ତୋ ଜେଜେମା ତ ଯା ବୁଢ଼ୀ ଖାଇ ଦେଇଛି, ଗଲା ଆଉ। ଏ ଦେଖିଲ, ଦେଖିଲ, ବୁଢ଼ୀ ମଲା ମୂଷା ସେଇଥିରେ ପୁଣି ତରକାରୀରେ ପଡ଼ିଥିଲା। ମରିଗଲି, ମରିଗଲି, ମରିଗଲି ଲୋ ମା, ମୋ ଛାତି ମୁଣ୍ଡ କଣ ହେଇଯାଉଛି। ମତେ ଟିକେ ବଞ୍ଚେଇ ଦିଅ ଲୋ। ଆଜି ମୁଁ ମରିଯିବି, ଆଜି ମରିଯିବି।
ଏ ବୋଉ, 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 ଉଠିଲ। କଣ ହେଲା ଲୋ ବୋଉ? ହେ ବୋଉ, ଏ ବୋଉ, ଉଠିଲ, ଡରାନା। ହେ ବୋଉ, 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 ଅଛୁ ନା ଆର ପାରିକି ପଳେଇଗଲୁ ଲୋ? ଲୋ ଉଠିଲ। ଶ୍ୱଶୁର ପୁଅ, ଦେଖିଲୁ ଯଦି ମଲା ମୂଷା ତରକାରୀରେ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ଆସିକି କହିବା କଣ ଦରକାର ଥିଲା? ହେଁ, ମୋ କାନରେ ଆସିକି କହିଲୁନି ରେ ଟୋକା? ଆଣିକି ଦେଖେଇଦେଲୁ, ମୋ ବୋଉ ଚାଲିଗଲା ଆର ପାରିକୁ। ମୁଁ କଣ କରିବି? ବୋଉ, ଏ ବୋଉ, ଉଠିଲ ବୋଉ।
ଏଇ ଏଇ ବାଳୁଙ୍ଗା ଟୋକା, ତୁ ଦେଖିଲୁ ଯଦି ତରକାରୀରେ ମଲା ମୂଷା ପଡ଼ିଥିଲା, କଣ ଦରକାର ଥିଲା ତାଙ୍କ ସାମ୍ନାକୁ ଆଣିବା? ହେଁ?
ହେ, ତା କଥା ଛାଡ଼ ମ, ଆସିକି ଦେଖ ମୋ ବୋଉର କଣ ହେଇଗଲା। ହୟ।
ହଁ, ଦେଖୁଛି ବା, ଦେଖୁଛି, ଦେଖୁଛି। ଆରେ ବୋଉ, ବୋଉ ବା, ଏ ବୋଉ, ତରକାରୀରେ ତ ବିଲକୁଲ ମୂଷା ପଡ଼ିନଥିଲା। ମୁଁ ମିଛି ମିଛି ଆସିକି କହିଲି। ବୁଢ଼ୀ କ'ଣ ଏମିତି ସତକୁ ଉପରକୁ ଚାଲିଗଲା ନା? ହେଁ, ମୋ ବାପା ବୋଉ ଏତେ ଡାକୁଛନ୍ତି, ବୁଢ଼ୀ ଚାପିକି ଶୋଇଛି, ଜମା ଉଠୁନି। ପକା ନାଲେଇ ବୁଢ଼ୀଟାରେ, କେତେ ଦେଖୁନୁ ନାଟକ କରୁଛି। ଆଲେ ବୋଉ, ବୋଉ ବା, ଆଲୋ ଉଠୁନ ଲୋ ବୋଉ। ଇଏ ହୟ, ବୋଉ କାହିଁ ଆଉ ଉଠୁନାହାନ୍ତି? ଏତେ ଡାକିଲା ବେଳକୁ ଚାଲିଗଲେ କିଲା ଆର ପାରିକୁ?
ହେ, ହେ ନା ମ, ହେ ନା ନା, ହେ ନା, ମୋ ବୋଉ ଯାଇନଥିବ।
ଆଉ ଯାଇନଥିବ ଯଦି ଏତେ ଡାକିଲା ବେଳକୁ କାହିଁ ଶୁଣୁନାହାନ୍ତି ବା?
ଥାଉ ଥାଉ, ଆଉ ନାଟକ କରନି। ତମେ ତ ଚାହୁଁଥିଲ କେମିତି ମୋ ବୋଉ ଚାଲିଯାଉ ବୋଲି। ଏତିକି ସବୁ ତମ ମା ପୁଅ ପାଇଁ ହେଲା।
ମଲା, ଆମେ କାହିଁ ଚାହିଁବୁ ବା? ଆମେ କାହିଁ ଚାହିଁବୁ?
ହଁ, ସେଇଆ ନୁହେଁ ଦିଦି, ତାହେଲେ ତମେ ରୋଷେଇ କରିକି ଦେଲନି, ମତେ କାହିଁ କହୁଥିଲ ଯେ ରୋଷେଇ କରିବା ପାଇଁ? ହଁ, ଏମିତି ବେଳରେ ରୋଷେଇ କଲି ଯେ ଅସୁର ପୁଅ ମୂଷାଟା କୋଉଠି ଥିଲା, ମୋ ଗରମ ତରକାରୀ ଉପରେ ଡେଇଁ ପଡ଼ିକି ନିଜେ ଆତ୍ମହତ୍ୟା କଲା ତ କଲା, ସେଇଥିରେ ପୁଣି ତମ ପୁଅ ସେ ମଲା ମୂଷାଟାକୁ ଉଠେଇକି ଆଣିକି ମୋ ବୋଉକୁ ଦେଖେଇଦେଲା। ମୋ ବୋଉ ବି ଆର ପାରିକି ଚାଲିଗଲା।
ମଲା, ମୋ ପୁଅ କ'ଣ ମୂଷା ଦେଖେଇଲା ବୋଲି ତମ ବୋଉ ଉପରକୁ ଚାଲିଗଲେ? ତମ ବୋଉ ସେ ବିଷାକ୍ତ ତରକାରୀ ଭାତକୁ ଗୋଳେଇକି ଗିଳିଲା ବୋଲିକା ସେଥିପାଇଁ ଚାଲିଗଲେ। ଆମ ପୁଅକୁ କ'ଣ ଦୋଷ ଦଉଛ ବା?
ସେ ବା ମଲା ମୂଷା ତରକାରୀ ଖାଇକି ବି ଏତେ ସମୟ ବଞ୍ଚିଥିଲା, କାହିଁ ତାର ତ କିଛି ହଉନଥିଲା। ଯେମିତି ତମ ପୁଅ ମଲା ମୂଷାଟାକୁ ଆଣିକି ତା ଆଗରେ ଟୁଙ୍ଗୁ ଟୁଙ୍ଗୁ କରିକି ଦେଖେଇଦେଲା, ସେଇଭଳିଆ ପଟିକିନା ମୋ ଉପରକୁ ଚାଲିଗଲା ମୋ ବୋଉ। ମୁଁ ଭଲ ଭାବରେ ଜାଣିଛି, ଏତିକି ଏତିକି ତମ ପୁଅ ପାଇଁ ଆଉ ତମ ପାଇଁ ହେଲା, ନହେଲେ ମୋ ବୋଉ ଆହୁରି 100 ବର୍ଷ ବଞ୍ଚିଥାନ୍ତା। ବୋଉ, ଉଠିଲ ବୋଉ। ଏ ବୋଉ, ଅଛୁ ନା ଆର ପାରି ପଳେଇ ଗଲୁ ଲୋ? ଲୋ ବୋଉ।
ବୁଢ଼ୀ କ'ଣ ଜମାରୁ ଉଠୁନାହିଁ? ସତୁ ମରିମୁରା ଗଲା କିରେ? ମୁଁ ଯେତିକି ଜାଣିଛି, ଏ ମଲା ମୂଷାକୁ ମୁଁ ବାହାରେ ଧରିକି ନେଇକି ଯାଇଥିଲି। ଆଉ ତରକାରୀରେ ପଡ଼ିଲା କେତେବେଳେ, ବୁଢ଼ୀ ମଲା କେତେବେଳେ? ମତେ ଲାଗୁଛି ବୁଢ଼ୀ ବାହାନା କରୁଛି, ନାଟକ କରିକି ଏତେ ସମୟ ପଡ଼ିକି ଅଛି। କଥା ବେଶୀ ବଢ଼ିବା ଆଗରୁ ବୋଉ ବାପାକୁ ସତ କହିଦେବାକୁ ହବ। ଜେଜେମା, ଜେଜେମା ଲୋ, ଉଠୁନୁ ଲୋ। କେତେ ଆଉ ମିଛି ମିଛି ନାଟକ କରିବୁ? ଉଠୁନୁ ଲୋ, ଉଠୁନୁ ଲୋ। ଜେଜେମା, ଆ ଡାକିଲେ ଶୁଭୁନି କିଲୋ? ଏ ବୁଢ଼ୀ ଶଳା ପ୍ରବଳ ନାଟକ କରୁଛି। ହେକେତି ମାରିକି କେମିତି ଶୋଇଛି ଦେଖିନି। ଆବେ ବୁଢ଼ୀ, ମୁଁ ଉଠୁନୁ ବେ। ଏ ବୁଢ଼ୀ।
ବାକ୍ ଶଳା ଶ୍ୱଶୁର ପୁଅ, ମଲା ମୂଷାଟାକୁ ଦେଖିକି ମୋ ବୋଉକୁ ତ ମାରିଲୁ, ପୁଣି ଆହୁରି ବୁଢୀ ବୁଢୀ କହୁଛୁ ତା ଆଗରେ।
ଆଲେ ବାପା, ଜେଜେମା ନାଟକ କରୁଛି ଲୋ, ସେ କାଇଁ ମରିବ ଯେ?
ତୁ ଭାବେ ମାରିଦେଲୁ ମୋ ବୋଉକୁ, ଆହୁରି କଥା କହୁଛୁ।
ବାପା, ମୁଁ କଣ ପାଇଁ ଜେଜେମାକୁ ମାରିବି ଯେ? ମୁଁ ମିଛି ମିଛିକା କହୁଥିଲି ଲୋ। ସେ କଣ ମୂଷାଟା କଣ ତରକାରୀରେ ପଡ଼ିଥିଲା କି? ପଡ଼ିନଥିଲା ବା। ଆଉ ଆଲୋ ବୋଉ, ସେ ମଲା ମୂଷାଟାକୁ ମୁଁ ବାହାରେ ଧରିକି ନେଇକି ଆଇଲି ନା। ଆଉ ମୁଁ ମିଛି ମିଛିକା କହୁଥିଲି। ତରକାରୀରେ କାହିଁ ପଡ଼ିବ ଯେ ସେ ମଲା ମୂଷାଟା?
ଯା ଶଳା ଯା। ଶ୍ୱଶୁର ପୁଅ, ମିଛି ମିଛିକା ମଲା ମୂଷାଟାକୁ ଦେଖେଇ ଦେଇକି ମୋ ବୋଉକୁ ଆର ପାରିକୁ ପଠେଇଦେଲୁ ହେ?
ମୁଁ ସେମିତି କାହିଁ କରିବି ଯେ? ମୁଁ ଜେଜେମାକୁ ଖାଲି ଡରେଇବା ପାଇଁ ଚାହୁଁଥିଲି। ମୁଁ କ'ଣ ଜାଣିଥିଲି କି ମଲା ମୂଷାଟାକୁ ଦେଖେଇଦେଲେ ବୁଢ଼ୀ ଉପରକୁ ଚାଲିଯିବ ବୋଲି?
ଏ ଏ, ସେ ବୁଢୀ ବୁଢୀ କହିଲା। ଶ୍ୱଶୁର ପୁଅ, ତୋତେ ଦଉଛି ରେ ତା, ର ର ର।
ରହୁନ, କାହିଁ ସେମିତି ହଉଛ? ହେଁ, ପିଲାଟା କ'ଣ କହୁଛି କ'ଣ ନାହିଁ, ତା କଥାଟା ଆଗେ ଶୁଣି ସାର। ଡାମରା କାଉ ଭଳିଆ ରାବ ଛାଡୁଛ ସେତେବେଳୁ।
ଆଉ କ'ଣ ଶୁଣିବି ଯେ, କ'ଣ ଶୁଣିବି? ମୋ ବୋଉ ତ ଚାଲିଗଲା ନା, ଆଉ ଅଛି କ'ଣଟା ଯେ ଶୁଣିବି?
ବୁଢ଼ୀ, ବହୁତ ହେଇଗଲା, ବହୁତ ହେଇଗଲା, ପ୍ରବଳ ନାଟକ କରିସାରିଲୁଣି ବେ ବୁଢ଼ୀ। ବେ ଉଠୁନୁ ବେ। ଜେଜେମା, ଏ ଜେଜେମା ଲୋ, ଉଠୁନୁ ଲୋ। କାଇଁ ମିଛି ମିଛିକା ପଡ଼ିକି ରହିଛୁ କହିଲୁ? ତରକାରୀରେ ତ ବିଲକୁଲ ମୂଷା ପଡ଼ିନଥିଲା। ମୁଁ ତତେ ମିଛି ମିଛିକା କହିଦେଲି, ଏମିତି ତୁ ଉପରକୁ ଚାଲିଗଲୁ ଲୋ। ଉଠୁନୁ ନା। ବୁଢ଼ୀ ବୋଧେ ସତକୁ ଉପରକୁ ଚାଲିଗଲା ନା କ'ଣ? କାଇଁ ହାତ ଗୋଡ଼ ଆଖି ଛଟ ଛଟ କରୁନି। ମତେ ଲାଗୁଛି ବୋଉ ବାପାକୁ କହିଦେବାକୁ ପଡ଼ିବ ସତ କଥା, ନହେଲେ ଚୁଛାଟାରେ ମୋ ଉପରେ ଦୋଷ ଲାଗିଯିବ ଯେ। ବୋଉ, ବୋଉ, ମତେ ବିଶ୍ୱାସ କର ଲୋ, ସେ ମଲା ମୂଷାଟାକୁ ମୁଁ ବାହାରେ ଧରିକି ନେଇକି ଯାଇଥିଲି, ତରକାରୀରେ ପଡ଼ିନଥିଲା। ମୁଁ ଖାଲି ବୁଢ଼ୀକୁ ଡରିବା ପାଇଁ ଚାହୁଁଥିଲି ନା। ଆରେ ଏଇ ବାଳୁଙ୍ଗା ଟୋକା, ତତେ ଥଟ୍ଟା କରିବାକୁ ଦିନ କାଳ କେତେବେଳେ ମିଳୁନି? ହାଁ, ଖାଇଲା ପିଲା ବେଳେ ଆସିକି କିଏ ଥଟ୍ଟା କରେ? ଆସିକି ତୁ ଏଇଭଳିଆ ଥଟ୍ଟା କଲୁ ଯେ ତୋ ଜେଜେମାକୁ ଆରପାରିକି ପଠେଇଦେଲୁ। ନାଇଁ ଲୋ ବୋଉ, ମୁଁ ସେମିତି କାହିଁ କରିବି ଯେ? ମତେ ରାଗ ଲାଗିଥିଲା ବୁଢ଼ୀ ଉପରକୁ।
ହେଁ?
ତମେ ରାଗନି ବାପା, ରାଗନି। ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମୁଁ ଜେଜେମା ଉପରେ ରାଗିବାର ଗୋଟିଏ କାରଣ ଥିଲା। କୋଉ କାରଣ ବା? ଆଲେ ବୋଉ, ଜେଜେମା ନୁହେଁ କି ସେ ଯୋଉ ଡେଙ୍ଗୀ ବୁଢ଼ୀ ନାଇଁ, ଡେଙ୍ଗୀ ବୁଢ଼ୀ ସିଏ, ଆଉ ତା ସାଥିରେ ଥିଲା ଆଉ ଜଣେ ଡାଲିକି ବୁଢ଼ୀ, ଏ ଦି ଜଣଙ୍କ ସାଥିରେ ଠିଆ ହେଇକି ତୋ ନାଁରେ ଷଡ଼ଯନ୍ତ୍ର ପକଉଥିଲା ଲୋ। କ'ଣ? ହଁ ଲୋ ବୋଉ, ମୁଁ ସତ କହୁଛି।
ଶ୍ୱଶୁର ପୁଅ, ମଲା ମୂଷାକୁ ଦେଖେଇକି ମୋ ବୋଉକୁ ଆର ପାରିକୁ ପଠେଇଲୁ ପଠେଇଲୁ, ଆହୁରି ତା ନାଁରେ ମିଛ ସତ କହୁଛୁ ତୋ ବୋଉ ପାଖରେ। ହେଁ, ଦଉଛି ରହିଥା।
ତମେ ଚୁପ କର ବା, ତମେ ଅସଲ ଅଛ। ତୁ କହିଲୁ ତ ନା, କହିଲୁ କ'ଣ ହେଇଥିଲା? ହେଲେ ବୋଉ, ପହରଦିନ 4ଟା ବେଳେ ନା ମୁଁ ଖେଳିବାକୁ ଯାଉଥିଲି। ଖେଳିବାକୁ ଗଲାବେଳକୁ ଦେଖିଲା ବେଳକୁ ଡେଙ୍ଗୀ ବୁଢ଼ୀ ଘର ସାମ୍ନାରେ ଠିଆ ହେଇକି ସେଇ ଡାଲିକି ବୁଢ଼ୀ ଆଉ ଡେଙ୍ଗୀ ବୁଢ଼ୀ ଆଉ ଜେଜେମା ଏ ତିନି ଜଣ ମିଶିକି ତୋ ନାଁରେ ଷଡ଼ଯନ୍ତ୍ର କରୁଥିଲେ। ଆଉ ଏ ଜେଜେମା କ'ଣ କହୁଥିଲା ଜାଣିଛୁ? ତୋ ଖାଇବାରେ କାଳେ ମୂଷା ମରା ଔଷଧ ପକେଇକି ତତେ ଉପରକୁ ପଠେଇ ଦେଇଥାନ୍ତା।
ହଁ ହଁ, ଶ୍ୱଶୁର ପୁଅ, ମିଛ କହିବାକୁ ଲୋକ ପାଇଲୁନି? ହେଁ, ଏଇଠି ଆସିକି ତୋ ମା ବାପା ଆଗରେ ମିଛ କହୁଛୁ। ହେଁ, ସେ ବି ମୋ ବୋଉ ନାଁରେ। ତ ଦଉଛି ରହିଥା, ଦଉଛି ର।
ତମେ ଚୁପ କର, ତମେ ଅସଲ ଅଛ। ତମ ବୋଉ କୋଉ ଭଲ ଲୋକଟା ଥିଲେ କି? ହେଁ, ସବୁବେଳେ ବା ମୋ ସାଥିରେ କୁଟେଇ ମୁଟେଇକି ଲାଗୁଥିଲେ। ତୁ କହ, କହ ଧନ, ତାପରେ କ'ଣ ହେଲା? ତାପରେ କ'ଣ ହବ? ତାପରେ ମୁଁ ସେତିକି ଶୁଣିଲା ପରେ ମୁଁ ବି ମନେ ମନେ ନିଷ୍ପତ୍ତି ନେଲି କି ବୁଢ଼ୀକୁ ପାନେ ଚଖେଇବି ବୋଲିକା। ସେଇଥିପାଇଁ ଆଜି ମଲା ମୂଷାକୁ ଦେଖେଇକି ତାକୁ ମିଛୁଟାରେ କହିଲି ନା ଆଉ ତରକାରୀରେ ମଲା ମୂଷା ପଡ଼ିଯାଇଛି ବୋଲି। ଆଉ ମୁଁ କ'ଣ ଜାଣିଥିଲି ସତୁ ସତୁ ବୁଢ଼ୀ ଉପରକୁ ଚାଲିଯିବ ବୋଲି? ମୋ କଥା ଯଦି ତତେ ବିଶ୍ୱାସ ନ ହେଉଛି, ସେ ଡେଙ୍ଗୀ ବୁଢ଼ୀକୁ ଆଉ ସେ ଡାଲିକି ବୁଢ଼ୀକୁ ନିଜେ ଯାଇକି ପଚାରିଦେବୁ, ସତ ମିଛ କୋଉଟା ତତେ ବି ଜଣା ପଡ଼ିଯିବ। ଭଲ ହେଇଛି, ଭଲ ହେଇଛି, ବୁଢ଼ୀକୁ ଦରକାର ସେଇଆ।
ହଇଓ।
କାହିଁକି?
ତମେ ମୋ ବୋଉକୁ ଏମିତି କଣ କହୁଛ ଯେ?
ଆଉ କେମିତି କହିବି? ତମ ବୋଉ ଯୋଉ ଏତେ ବଡ଼ ଷଡ଼ଯନ୍ତ୍ର ପକଉଥିଲେ ମୋ ନାଁରେ, ମତେ ପୁଣି ମୂଷା ମରା ଔଷଧ ମୋ ଖାଇବାରେ ପକେଇକି ମତେ ଖୁଆଇଥାନ୍ତେ?
ମୋ ବୋଉ ତମ ନାଁରେ ଷଡ଼ଯନ୍ତ୍ର କରିବ ବୋଲି, ତା ବୋଲି ତମ ପୁଅ ମଲା ମୂଷାକୁ ଆଣିକି ଦେଖେଇକି କହିବ ତରକାରୀରେ ମୂଷା ପଡ଼ିଥିଲା ବୋଲି? ହେଁ, ସେ ପୁଣି ଖାଇ ଦେଇଥିଲା ତରକାରୀ ଭାତ, ମରିଯିବନି ସେ? ଉପରକୁ ଚାଲିଗଲା। ହେ।
ଆଲୋ ବାପା, ଗୋଟେ କଥା ଭାବୁନ, ତରକାରୀରେ ତ ମୂଷା ହିଁ ପଡ଼ିନି, ଜେଜେମା ମରିବ କେମିତି ଯେ? ହେ, ତୁ ଚୁପ କର, ବେଶୀ କଥା କହୁଛୁ। ଇଏ ବୁଢ଼ୀ ମୋ ପାଇଁ ଏତେ କୁଟ କରୁଥିଲା। ହେ, ବୁଝିଲ ବୁଝିଲ, ମୋ ପୁଅ ଯାହା କରିଛି ଠିକ କରିଛି। ହେଲେ ତରକାରୀ ପତ୍ର ଭଲ ମନ୍ଦ ଏଣୁ ତେଣୁ ଯାହା ଯେତେବେଳେ ଯୋଉ କଥା କୁହନ୍ତି, ସବୁଥିରେ ମୁଁ ମୁହଁ ପୋତିକି ସହିଯାଉଥିଲି, ମୁହଁ ପୋତିକି। ହେଁ ଆଲୋ, ଏମିତି ତାଙ୍କର କ'ଣ ଫାଟିଗଲା ଯେ ମତେ ମୂଷା ଔଷଧ ମୋ ଖାଇବାରେ ଦେଇକି ମତେ ମାରିଦେବା ପାଇଁ ବଇଥିଲେ? ଏ ବୁଢ଼ୀ ଖଣ୍ଡକ କମ ନୁହଁରେ।
ଆରେ କାହିଁ ସେମିତି ହଉଛ? ସେ ତମର କିଛି କ୍ଷତି କରିନି ନା। ହେଁ, ଖାଲି ଭାବିଥିଲା।
ହଁ ହଁ ହଁ, ଛାଡ଼ା, ତୁ ସେଇଆ ଚାହିଁବୁନି କି? ତୁ ତ ଚାହୁଁଛୁ ନା ମୁଁ କେମିତି ମରିଗଲେ ତୁ ଆଉ ଗୋଟେ ମାଇପ ଆଣିକି ରୁଣ୍ଡେଇବୁ।
ଏ ନାଇଁ ମ, ହେ, ତମେ କାହିଁ ଏମିତି ଏମିତି ଭାବୁଛ ଯେ? ହେ ଏ ଛାଡ଼ ସେସବୁ କଥା, ଏବେ ଦେଖ ମୋ ବୋଉ କେମିତି ବଞ୍ଚିବ।
ବାପା, ମୁଁ ଭାବୁଛି ଜେଜେମା ଉପରେ ବାଲ୍ଟିଏ ପାଣି ଢାଳିଦେବା, ଜେଜେମା ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ନହେଲେ ତମେ ନିଜେ ଭାବୁନ, ତରକାରୀରେ ତ ମୂଷା ପଡ଼ିନଥିଲା, ଜେଜେମା ମରିବ କେମିତି ଯେ? ମତେ ଲାଗୁଛି ସେ ବେହୋସ ହେଇଯାଇଛି, ତାକୁ ପାଣି ଫାଣି ପକେଇଲେ ଉଠିଯିବ। ଏ ହଁ ହେ, ମତେ ବି ସେୟା ଲାଗୁଛି। ବୋଉ ହଠାତ୍ ମଲା ମୂଷାଟାକୁ ଦେଖିଦେଲେ ନା, ଅଚେତ ହେଇଯାଇଛନ୍ତି ବୋଧେ। ତାଙ୍କୁ ଚେତା ଫେରାଇବା ପାଇଁ ହେଲେ ପାଣି ଟିକେ ପକେଇବାକୁ ପଡ଼ିବ। ହଁ, ତାହେଲେ ମୂଷା ମରିକି ପଡ଼ିନଥିଲା ତରକାରୀରେ। ପାଣି ପକେଇକି ଦେଖିବା, ଯଦି ନ ଉଠିଲେ ଡାକ୍ତରଖାନାକୁ ନେଇଯିବା। ଆଉ କ'ଣ କହୁଛ ବାପା?
ହଁ ହଁ, ସେୟା କରିବା।
ଆଉ ତାହେଲେ ରୁହ, ମୁଁ ପାଣି ନେଇକି ଆସେ, ରୁହ। ଲାଗିଲା? ହଁ ହଁ, ଗଲା ତ ଟୋକଳି। ଆଉ ପୋଡ଼ା ମୁଆଁ ଟୋକା ମତେ ମଲା ମୂଷାଟାକୁ ଦେଖେଇକି ଏତେ ଡରେଇ ଦେଲା, ମୁଁ ଭାବିଲି ଆଜି ମରି ଯାଇଥାନ୍ତି ମୁଁ। ହାଲୋ, ପେଟେ ପୁଣି ବାଡେଇକି ଖାଇଥିଲି ମଟନ ତରକାରୀ, କେଡ଼େ ସୁନ୍ଦର ଲାଗୁଥିଲା ଲୋ ମା, ମୋ ପୁଅ ପୁଣି ରାନ୍ଧିଥିଲା। ଆଉ ବୋଉ, ଜଲ୍ଦି ନେଇକି ଆଲୋ। ତାହେଲେ ଏ ଟୋକା ଖଣ୍ଡକ ଶୁଣି ଦେଇଥିଲା ସେଦିନ ନା ଯେ ମୁଁ ସେ ଡେଙ୍ଗୀ ଘୋଡ଼ି ପାଖରେ କଥା ପକେଇଥିଲି ବୋଲି, ତା ବୋଉକୁ ମୂଷା ମରା ଔଷଧ ଦେଇକି ତାକୁ ମାରିଦେବି ବୋଲି। ଆରେ ହେ, ଦେଖାଯାଉଛି ସିନା ଚାଖୁଣ୍ଡିକିଆ, ଟୋକା ଖଣ୍ଡକ ପକ୍କା ଧୋଳିଆ ଜନ୍ଦା, ଚିନିଆ ମା କଷ୍ଟ। ଜେଜେମା, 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 ଉଠଲ। ବାପା, ବାପା, ମତେ କ୍ଷମା କରିଦେବ। ମୁଁ ଜାଣିନଥିଲି ମୋର ଏଇ ଛୋଟିଆ ମଜାକ ପାଇଁ ଜେଜେମାର ଏଇଭଳିଆ ଅବସ୍ଥା ହେବ ବୋଲି।
ଭୁଲରେ ଏମିତି ମଜା କରିବୁନି, ବୁଝିଲୁ? ମୋ ବୋଉ ମତେ ଜନ୍ମ ଦେଇଥିଲା, ମତେ ଯଦି ଛାଡ଼ିକି ପଳେଇଯିବ, ମୁଁ କାହାକୁ ବୋଉ ବୋଉ ଡାକିବି? ହେଁ, ତତେ କଣ ଏତିକି ବୁଦ୍ଧି ନଥିଲା? ହେଁ।
ଜେଜେମା, ଜେଜେମା, ଉଠିଲ ଜେଜେମା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏଭଳିଆ ମଜା କେବେ ବି କରିବିନି ଜେଜେମା।
ଆଉ ଅଛି ଯେ ତୋ ଜେଜେମା ଶୁଣିବ? ହେଁ ଲୋ ବୋଉ, ଉଠଲୋ ବୋଉ।
ଜେଜେମା, ଉଠଲୋ, ଉଠଲୋ ଜେଜେମା। ମୁଁ ତଟରେ କହୁଥିଲି ଲୋ, ତୁ ମୋ ବୋଉକୁ ମାରିବୁ ବୋଲି ଷଡ଼ଯନ୍ତ୍ର କରୁଥିଲୁ। ମୁଁ ସେଇଥିପାଇଁ ତୋତେ ମିଛି ମିଛିକା ଡରେଇବା ପାଇଁ ଖାଲି ଚାହୁଁଥିଲି। ମୁଁ କଣ ଆଉ ଜାଣିଥିଲି ମଲା ମୂଷାକୁ ଦେଖିକି ତୁ ଏମିତି ଚାଲିଯିବୁ ବୋଲି? ଉଠଲୋ ଜେଜେମା, ଆଉ ଡରେଇବିନି ଜେଜେମା। ତୁ କଣ ଭାବୁଛୁ ଟୋକା, ମୁଁ କଣ ସତ ସତିକା ଚାଲିଯାଇଛି? ନାଇଁ ରେ ଟୋକା, ମୁଁ ଯଦି ଖାଲେଇକି ଶୋଇକି ତମମାନଙ୍କୁ ଯଦି ଆହୁରି ନାକେ ଦମ ନ କରିଦେଇଛି, ତାହେଲେ ମୋ ନାଁ ବି ବେଙ୍ଗୁଲି ନୁହଁ।